ହଜିଥିବା 50 ମୋବାଇଲକୁ ଉଦ୍ଧାର କରି ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଲା ପୋଲିସ। ସାଇବର ଠକେଇର ଶିକାର ହୋଇ ହରାଇଥିବା 1,20,000 ଟଙ୍କା ଉଦ୍ଧାର କରି ହସ୍ତାନ୍ତର କରିଲା ପୋଲିସ। ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରି ଜଣାଇଲେ ଧନ୍ୟବାଦ। ହଜିଥିବା 50 ମୋବାଇଲକୁ ଉଦ୍ଧାର କରି ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରିଛି ପୋଲିସ। ସାଇବର ଠକେଇର ଶିକାର ହୋଇ ହରାଇଥିବା 1,20,000 ଟଙ୍କାକୁ ମଧ୍ୟ ଉଦ୍ଧାର କରି ହସ୍ତାନ୍ତର କରିଛି ପୋଲିସ। ତେବେ ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରି ଜଣାଇଲେ ଧନ୍ୟବାଦ। ଆଜି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ହଜିଥିବା 50 ମୋବାଇଲ ଉଦ୍ଧାର କରି ହସ୍ତାନ୍ତର କରିଛି ପୋଲିସ। ବ୍ରହ୍ମପୁର ଏସ୍ପିଙ୍କ ଉପସ୍ଥିତିରେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ମୋବାଇଲ ଫୋନ୍ଗୁଡ଼ିକୁ ହସ୍ତାନ୍ତର କରିଥିଲେ। ଅନଲାଇନରେ ମାମଲା ରୁଜୁ କରିଥିବା ଲୋକଙ୍କ ମୋବାଇଲକୁ ମଧ୍ୟ ଉଦ୍ଧାର କରାଯାଇଛି। ସାଧାରଣ ଲୋକଙ୍କ ସେବାରେ ପୋଲିସ ସବୁବେଳେ ଅଛି। ଲୋକଙ୍କ ଯେକୌଣସି ମାମଲା ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ସବୁ ମାମଲାକୁ ଗୁରୁତ୍ୱ ଦିଆଯାଇ ତାହାର ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
ଇଏ ଯେତେବେଳେ ମୋବାଇଲ ହଜୁଛି, ତାଙ୍କର ବେସିକାଲି ଟେକ୍ନିକାଲ ଇନଭେଷ୍ଟିଗେସନ ରହୁଛି, ତ ତାଙ୍କର ଏତେ ଥାନାରେ ଆସିବା ଦରକାର ନାହିଁ। ତ ସେମାନେ ଅନଲାଇନ୍ ଏସ୍ପି ବ୍ରହ୍ମପୁର ତରଫରୁ ଗୋଟେ, ବ୍ରହ୍ମପୁର ପୋଲିସ ତରଫରୁ ଗୋଟେ ନମ୍ବର ଦିଆହେଇଛି। ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିଦେଲେ ଚାହେ କିମ୍ବା ମେଲ୍ ଆଇଡି ଦିଆହେଇଛି, ମେଲ୍ ଆଇଡି ଆପଣ ମୋବାଇଲରେ ଡିଟେଲ୍, IMEI number ଯାହା ଅଛି, ଯେଉଁଠି ବ୍ୟବହାର ହେଇଥିଲା, ଆପଣଙ୍କ ନିଜର ଡକ୍ୟୁମେଣ୍ଟ ଯେଉଁ ଅଛି ସେଟା ଦେଇଦେଲେ ସେ ଆମ ଏ ସାଇବର ସେଲ୍ ତରଫରୁ ନିଜେ ତାର ଚେଷ୍ଟା କରାଯାଉଛି ରିକଭରି କରିବା ପାଇଁ। ସେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଯେତେବେଳେ କ'ଣ ରିକଭରି ହେଉଛି, ସେ ରିକଭରି ଯେମିତି ହେଉଛି, ସେ ସେଇ ହିସାବରେ ଲୋକକୁ ଡାକିକି ତାଙ୍କ ମୋବାଇଲ ଫେରାଇ ଦେଉଛି। ଟୋଟାଲ 100 ଜଣ ରିକଭରି ହେଇଛି, 50ଟା ମୋବାଇଲ ଫେରାଇ ହେଇଛି ଆଉ 50ଟା ଫେରାଇ। ସେ ଦୁଇ ଜଣଙ୍କ ସାଇବର ଫ୍ରଡ୍ ହେଇଥିଲା, ତାଙ୍କର ଦୁଇ ଜଣଙ୍କ ମଝିରେ ପାଖାପାଖି 1,20,000 ଟଙ୍କା ଯେଉଁ ଅଛି ତାଙ୍କର ଆକାଉଣ୍ଟକୁ ଫେରାଇ ହେଇଛି। କେତେ କିଣିବାଟା ବି ଅଛି, ଚୋରି ବି ଅଛି ସେ।
6 ମାସ ହେଲା ମୋବାଇଲ ହଜି ଯାଇଥିଲା, ମିଳିବ ବୋଲି ଆଶା ନଥିଲା। ଅନଲାଇନରେ ମାମଲା ରୁଜୁ କରିଥିଲି। ହଜିବା ମୋବାଇଲକୁ ଉଦ୍ଧାର କରି ପୋଲିସ ଆଜି ପ୍ରଦାନ କରିଛନ୍ତି। ପୋଲିସର ଏଭଳି ପଦକ୍ଷେପକୁ ପ୍ରଶଂସା କରି ଧନ୍ୟବାଦ ଜଣାଇଛନ୍ତି ଜନୈକ ଚୋରିର ଶିକାର ହୋଇଥିବା ଯୁବକ।
ମୋ ନାଁ ଦୀପକ କୁମାର ରଣା। ମୁଁ ଗୋବିନ୍ଦ ଗ୍ରାମର ବାସିନ୍ଦା। ମୋର ମୋବାଇଲ ହଜିଥିଲା ମାର୍ଚ୍ଚ 19ରେ ଉତ୍ତରେଶ୍ୱର ମନ୍ଦିର ପାଖରେ। ଆଉ ମୁଁ ଅନଲାଇନ୍ ଆପ୍ଲାଏ କରିବା ଯୋଗୁଁ ମୋତେ ମୋବାଇଲ ମିଳିଛି। ଆଜ୍ଞା, ମୁଁ ଉତ୍ତରେଶ୍ୱର ମନ୍ଦିର ପାଖରେ ଏମିତି ଶୋଇପଡ଼ିଥିଲି, ସେଇ ଯୋଗୁରୁ ଭାବିନଥିଲି କାଳେ ମିଳିବ ନାହିଁ ବୋଲି ଗୋଟେ ଡାଉଟ୍ରେ ହିଁ ଥିଲି। ଏବେ ମିଳିଲା, ବହୁତ ଖୁସି ଲାଗୁଛି। ଏବେ ଅନଲାଇନରେ ମୁଁ ଅଗଷ୍ଟ 28ରେ ଆପ୍ଲାଏ କରିଥିଲି, ୟା ପରେ ମୋତେ ମିଳିଲା ଆଜି। ଅନଲାଇନ୍ ହେବା ଯୋଗୁଁ ମୁଁ ଉପକୃତ ବହୁତ ଅଛି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।